ଛାନିଆ ହୋଇଗଲେ ଯାତ୍ରୀ, ଶୁଭିଲା ଚିତ୍କାର, ମଝି ଆକାଶରେ ଖେଳିଗଲା ଆତଙ୍କ, ଆଉ ମାଡ଼ି ଆସିଲା ମୃତ୍ୟୁ। ଦେଖୁ ଦେଖୁ ନିଆଁ ହୁଳା ପାଲଟିଗଲା ବିମାନ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ନେଇଗଲା ଯମ। ସେନା ହେଲିକପ୍ଟର ସହ ଧକ୍କା ହେଲା ଯାତ୍ରୀବାହୀ ଫ୍ଲାଇଟ୍, ପରେ ନଦୀକୁ ଖସି ପଡ଼ିଲା। ୱାଶିଂଟନ ରେଗାନ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସାମ୍ନାକୁ ଆସିଛି ଏଭଳି କିଛି ଛାତି ଥରାଇଲା ଭଳି ଦୃଶ୍ୟ। ଯାତ୍ରୀବାହୀ ବିମାନ ଅବତରଣ ବେଳେ ପଛପଟୁ ଆସି ଧକ୍କା ଦେଇଛି ସେନାର ବ୍ଲାକ୍ ହକ୍ ହେଲିକପ୍ଟରକୁ। ଫଳରେ ବିମାନଟି ପୋଟୋମାକ୍ ନଦୀକୁ ଖସି ପଡ଼ିଛି ଆଉ ଦୁର୍ଘଟଣାରେ ଚାଲିଯାଇଛି 19 ଜଣ ଯାତ୍ରୀଙ୍କ ପ୍ରାଣ। ଏହି ଫ୍ଲାଇଟ୍ କନସାସ୍ ସିଟିରୁ ୱାଶିଂଟନ ଆସୁଥିଲା। ଏଥିରେ ଥିଲେ ମୋଟ 65 ଜଣ ଯାତ୍ରୀଙ୍କ ସହ କ୍ରୁ ମେମ୍ବର। ସେହିପରି ସେନା ହେଲିକପ୍ଟରରେ ଥିଲେ 3 ଜଣ ଯବାନ। ଦୁର୍ଘଟଣାଗ୍ରସ୍ତ ବିମାନଟି ଆମେରିକାନ ଇଗଲ ଫ୍ଲାଇଟ୍ 5342 ଥିଲା, ଯାହାକୁ ପିଏସ୍ଏ ପରିଚାଳନା କରୁଥିଲା। ବିମାନ ଦୁର୍ଘଟଣା ପରେ ରେଗାନ ୱାଶିଂଟନ ବିମାନ ବନ୍ଦରରେ ଏମର୍ଜେନ୍ସି ଲାଗୁ କରାଯାଇଛି। ଉଡ଼ାଣ ଭରିବାକୁ ଥିବା ସମସ୍ତ ବିମାନ ବାତିଲ କରାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀ ଭିତରୁ ଜୀବନ୍ତଙ୍କୁ ଖୋଜା ଚାଲିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗ ଓ ସେନା ମଧ୍ୟ ଲାଗିଛି। ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. Bureau report, OTV.